ପୌରାଣିକ ଗାଥା ଓ ବିଶ୍ୱାସ ରହିଛି, ମହାଳୟା ଅମାବାସ୍ୟା ଦିନ ପିତୃପୁରୁଷଙ୍କ ନିମନ୍ତେ ପିଣ୍ଡଦାନ ସହ କିଛି ଖାଦ୍ୟ ବଣ୍ଟନ କଲେ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। ଏହି ଅବସରରେ ଆଜି ସବୁଠି ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଉଛି। ଏଥିସହିତ ପ୍ରିୟଜନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ପରସି ଦିଆଯାଉଛି। କିନ୍ତୁ ଏହି ଅବସରରେ କଟକରେ ଦେଖିବାକୁ ମିଳିଛି କିଛି ଭିନ୍ନ ଦୃଶ୍ୟ।
ଆଜି ଯେହେତୁ ହେଉଛି ମହାଳୟା ଶ୍ରାଦ୍ଧ, ଆମେ ପିତୃପୁରୁଷଙ୍କୁ ମୁକ୍ତି ଦେବା ପାଇଁ ଆମେ ଏଇ ଶ୍ରାଦ୍ଧ ବା ଇଏ ଜିନିଷଟା କରିଥାଉ। କିନ୍ତୁ ଆଜି ଦିନକୁ ଦିନ ଆମର ଓଡ଼ିଶା ସଂସ୍କୃତି ଆମର ପାଶୋରି ଯାଉଛି ସବୁ ଜିନିଷ। ଆମେ ତାକୁ ମନେ ପକେଇବା ପାଇଁ ଏ ଜିନିଷଟା କରୁଛୁ। ଯେହେତୁ ବାହାର ଜାଗାରେ ଲୋକମାନେ ସବୁ ଜିନିଷ କରିପାରୁନାହାନ୍ତି ଠିକ୍ ଟାଇମ୍ରେ, ଆମେ ଏଇଟା କରିଛୁ। ଆମେ ପିତୃପୁରୁଷ ଯେତେବେଳେ ଦାନ କରୁଛୁ, ସେ ଯେକୌଣସି ଜୀବଜନ୍ତୁ ହିଁ ତାକୁ ଆସିକି ଗ୍ରହଣ କଲେ ଆମେ ଭାବୁଛୁ ପିତୃପୁରୁଷ ମୁକ୍ତି ପାଇଯାଉଛନ୍ତି। ସେଥିପାଇଁ ଯେଉଁମାନେ ଯାଉଛନ୍ତି ବାଟ ଚଲା ଆମର ବାଟୋଇମାନେ, ତାଙ୍କୁ ଆମେ ତାଙ୍କ ମାଧ୍ୟମରେ ଏଇଟା ଗୋଟେ ବାର୍ତ୍ତା ଦଉଛୁ ଯେ ଜୀବଜନ୍ତୁ ମାନେ ଖାଆନ୍ତୁ, ପିତୃପୁରୁଷ ବି ମୁକ୍ତି ପାଇବେ, ଜୀବଜନ୍ତୁ ବି ତାଙ୍କ ବି ପେଟ ପୁରିବ।
ଆଜିର ଏହି ପବିତ୍ର ଦିନରେ କଟକ ନୂଆବଜାର ଅଞ୍ଚଳର କିଛି ଯୁବତୀ ଓ ସ୍ୱେଚ୍ଛାସେବୀ ଗୋମାତା ଓ ବୁଲା କୁକୁରମାନଙ୍କୁ ଖେଚୁଡ଼ି, ଚୁଡ଼ାଘଷା, ବିସ୍କୁଟ ଓ ଦୁବପତ୍ର ଖାଇବାକୁ ଦେଇଛନ୍ତି। ଏହାସହ ସେମାନେ ଗୋମାତା ଓ ବୁଲା କୁକୁରଙ୍କୁ ବନ୍ଦାପନା ମଧ୍ୟ କରିଛନ୍ତି। ଏପରି କରି ସେମାନେ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତ ମନୁଷ୍ୟ ଜୀବଜନ୍ତୁଙ୍କ ରକ୍ଷା କରିବା ସହ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ଅଟେ, ଯାହା ପ୍ରତ୍ୟେକଙ୍କ କର୍ତ୍ତବ୍ୟ ଅଟେ।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଦେଖନ୍ତୁ, ଗାଈକୁ ଯୋଉ ଘରକୁ ଯାଆନ୍ତି, ଗାଈକୁ ଅଡ଼େଇ ଦିଅନ୍ତି, ବାଡ଼ାନ୍ତି, ଯାହା ମା କହୁଥିଲେ, ପ୍ରକୃତରେ ବାସ୍ତବିକ ପୁଅ ବି ଅଝଟ କରିବ ମା ପାଖରେ, କିନ୍ତୁ ଏଇଭଳିଆ ଯୋଉଭଳିଆ ଅଝଟ ଗାଈ ଗୋରୁଙ୍କୁ ଯୋଉ ଖାଇବାକୁ ଦଉଛନ୍ତି ରାସ୍ତାରେ, ବହୁତ ସୁନ୍ଦର ଲାଗୁଛି। ଦେଖିକିରି ବି ମଧ୍ୟ ଅଟକିଲି ଆଉ ବହୁତ ଆନନ୍ଦିତ ଲାଗୁଛି। ଆଉ ଧନ୍ୟବାଦ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଏ ଅନୁଷ୍ଠାନ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ଆଗାମୀ ଦିନରେ ତାକୁ କଣ୍ଟିନ୍ୟୁ କରିବ ବୋଲି ମୋର ଆଶା।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।